ଆପଣମାନେ ନିହାତି ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଘର ହଉଛେ ଯେନ୍ମାନେ ଗରିବ ଶ୍ରେଣୀରେ ଲୋକମାନେ ଅଛନ୍, ଯେନ୍ମାନେ ଦିନମଜୁରୀ କାମ କରୁଛନ୍, କୁଲିଭୂତି କାମ କରୁଛନ୍, ସେମାନକେ ପ୍ରଧାନମନ୍ତ୍ରୀ ଆବାସ ଘରଟା ଦିଆଯାଇସି। ଆଉ ସରକାର ତରଫରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ଦିଆଯାଇସି। ଯେନ୍ମାନେ କି ଜଲ୍ଦି ଘରଟା କମ୍ପ୍ଲିଟ୍ କରିଛନ୍, ସେମାନକେ 20,000, 10,000 ଏନ୍ତା ତାକେ ସେମାନକେ ବୋନସ୍ ଆକାରରେ ପଇସା ମାନେ ଦେସନ୍ ଆଜ୍ଞା। ଇ କଥା ସମସ୍ତେ ଜାଣିଛନ୍। କାଁ ଯେ ଜଣେ ଗରିବ ଦୁଃଖୀ ଜଲ୍ଦି କେନ୍ତା ଘରଟା ବନଉ ବୋଲିକି ସରକାର ବୋନସ୍ ଆକାରରେ ବି ପଇସା ମାନେ ଦେସନ୍। ହେଲେ ଏବେ ଯେନ୍ ନୋଟିସଟା ମୁଇଁ ଯେତେବେଲେ ଦେଖିଲି, ବୁହା କଲି ମୁଇଁ ଆଜ୍ଞା। ଆପଣମାନେ ଦେଖିଲେ ବି ବୁହା କରବେ। କାଁ ଯେ ବୋଲେ ଦେଖନ୍, ଇ ନୋଟିସଟା ଆପଣମାନେ ନିହାତି ଜାଣିବା କଥା। ଇ ନୋଟିସଟା ହେଲା ନା ମୋର୍ ପାଖେ 4-5 ଦିନ ହେଲାନ ଅଛେ। ଆଉ ବହୁତ ସାରା ୟୁଟ୍ୟୁବରେ ବି ପ୍ରଚାର ହଉଛେ, ଆଉ ବହୁତ ସାରା ଫେସବୁକ୍, ଟ୍ୱିଟର, ଯେକୌଣସି ଜାଗାରେ ଆପଣମାନେ ଦେଖିପାରୁଛନ୍। ତ ଏଇଟା ଲେଖା ହେଇଛେ ଦେଖନ୍, ପହିଲା ଜିଲ୍ଲା ବଲାଙ୍ଗୀର, ଓଡ଼ିଶା ନୋଟିସ, ଯେନ୍ଟାକି ଜିଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା ନୋଟିସ ବୋଲି ଲେଖା ହେଇଛେ। ଇନେ ଲେଖା ହେଇଛେ ଦେଖନ୍, ଯେନ୍ଟାକି ତାଙ୍କର ଘର ବାବଦେ ଲେଖା ହେଇଛେ। ସେମାନେ ଘରଟା ପଇସା ଅଲରେଡ଼ି ସେମାନଙ୍କ ପାଖେ ପଠାଇ ଦେଇଛନ୍। ଆଉ ଯେନ୍ମାନେ କି ଘର ବନେଇ ନାଇଁ ପାରବା, ମାନେ ବିଜୁ ପକ୍କା ଘର ଯୋଜନାରେ ସେମାନେ ଘରଟା ପାଇଛନ୍, କିନ୍ତୁ ଏବେ ପତେ ବି ସେମାନେ ଘର ତିଆରି ନାଇଁ କରବା। ତ ସେ ଆଜ୍ଞା ମାନକେ ଏଇ ନୋଟିସଟା ପଠାଯାଇଛେ। ଏଣୁ ଶୀଘ୍ର ଘର କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କୁ ଅନୁରୋଧ କରାଗଲା। ନୋଟିସ ପାଇବାର 7 ଦିନ ମଧ୍ୟରେ ଘର ତିଆରି କାର୍ଯ୍ୟ ଆରମ୍ଭ ନହେଲେ କାର୍ଯ୍ୟାଦେଶ ରଦ୍ଦ କରି ବର୍ତ୍ତମାନ ସୁଦ୍ଧା ଦିଆଯାଇଥିବା ସମସ୍ତ କିସ୍ତି ଆପଣଙ୍କ ଠାରୁ ଅସୁଲି କରାଯିବ। ମନେ ରଖନ୍, କହୁଛନ୍ ଯେ ଘର ତିଆରି ଯଦି ଇ ନୋଟିସ୍ ପାଇଲା ପରେ 7 ଦିନ ଭିତରେ ଯଦି ଆପଣ ଘର ଯଦି ନେଇ କରୁଛନ୍, ତେବେ ତାହେଲେ ଆଜ୍ଞା ଆପଣ ଘରଟା ଆମେ ରଦ୍ଦ କରିଦେମୁ, ଆଉ ଯେତ୍କି ବି ପଇସା ପତ୍ର ମାନେ ପାଉଛନ୍, ସେ ସବୁ ଆପଣ ଫିରାଏ ବୋଲି କୁହାଯାଉଛି, ଯେନ୍ଟାକି ନୋଟିସ୍ରେ ଆଜ୍ଞା। ଇ କଥା ଆମେ ନାଇଁ କହବା, ଯେନ୍ଟା ନୋଟିସ୍ ରହୁଛେ ସେଇ ହିସାବରେ ଆମେ କହୁଛୁଁ। ତାପରେ ଲେଖା ଅଛି ଦେଖନ୍, ରାସନ କାର୍ଡ଼ ବନ୍ଦ କରାଯିବ। 2 ନମ୍ବର ହେଉଛି ସରକାରୀ ଭତ୍ତା ବନ୍ଦ କରାଯିବ, ସମସ୍ତ ସରକାରୀ ସହାୟତାରୁ ବାଦ ଦିଆଯିବ। ଶେଷରେ ପୋଲିସ ପ୍ରଶାସନର ସାହାଯ୍ୟ ନେଇ ଘର ବାବଦରେ ପାଇଥିବା ସମସ୍ତ କିସ୍ତି ଟଙ୍କା ଆଦାୟ କରାଯିବ ବୋଲି ଲେଖା ହେଇଛେ। ଆଉ ଇନେ ଦେଖନ୍, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜ୍ଞାଙ୍କର ଦସ୍ତଖତ ବି ଇନେ ପଡ଼ିଛେ। ଆର୍ ବି ଦେଖନ୍, ଏଇଟା ଯେତେବେଳେ ମୁଇଁ ଦେଖିଲି, କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରେ ବୋଲୁଥିଲି। ତାପରେ ଦେଖନ୍, ଯେତେବେଳେ ପେପର ବି ଆସିଲା, ପେପର ବି ଲେଖା ହେଇଛେ ଦେଖନ୍, ଆବାସ ନାହିଁ ତ ଚାଉଳ ନାହିଁ ବୋଲି ମାମଲା ଯେନ୍ଟାକି ଲେଖା ହେଇଛେ। ଇନେ ଲେଖା ହେଇଛେ ଯେନ୍ଟାକି ସମ୍ବାଦ ପେପରରେ, ସମ୍ବାଦ ପେପର ଆପଣମାନେ ନିଜେ ଦେଖିକି ବି ଦେଖିପାରିବେ। ଅଗଲପୁର ବିଡ଼ିଓ ଡାହା ମିଛ କହୁଛନ୍ତି ଯେନ୍ଟାକି ଦେବକୀ ବୋଲି ଲେଖା ହେଇଛେ ଆଜ୍ଞା। ଆର୍ ଇନେ ଲେଖା ହେଇଛେ ଦେଖନ୍, ସରକାରୀ ନିୟମକୁ ପ୍ରଶାସନ ଅଧିକାରୀମାନେ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି। ନିୟମ ଗୋଟିଏ କଥା କହୁଛି, ବଲାଙ୍ଗୀର ଜିଲ୍ଲାର ବିଡ଼ିଓମାନେ ନିଜ ଇଚ୍ଛା ତାକୁ ଉଲ୍ଲଂଘନ କରୁଛନ୍ତି, ଯାହା ଅଗଲପୁର ବ୍ଲକରେ ଦେଖିବାକୁ ମିଳିଥିଲା। ଯିଏ ଆବାସ ଯୋଜନା ଘର ନିର୍ମାଣ କରିନାହିଁ, ତାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମିଳିବ ନାହିଁ କିମ୍ବା କୌଣସି ଭତ୍ତା ମିଳିବ ନାହିଁ ବୋଲି ସେଠାକାର ବିଡ଼ିଓ କୁଲଦୀପ ମହାନ୍ତି ନିଜ ପଟୁ ଏକ ନିୟମ ଜାରି କରିଥିଲେ। ମାନେ ଇନି ପେପର ହିସାବରେ ଯଦି ଆମେ ଦେଖମୁ, ଯେନ୍ଟାକି ପେପରରେ ବି ମେନସନ୍ କରାଯାଉଛି ସାଫ ସାଫ ଯେ ବିଡ଼ିଓ ଆଜ୍ଞା ମାନେ କାଇଁ କରିଥିଲେ ପରେ ନିଜ ପଟୁ ଗୋଟେ ନିଜେ ଗୋଟେ ଆଇନ ତିଆରି କରି କରି ଯେନ୍ଟାକି ପ୍ରତ୍ୟେକ ଯେନ୍ ଘର ମାନେ ପାଉଛନ୍, ସେମାନକେ ନୋଟିସଟା ଦେଇଥିଲେ ପରେ ଆଜ୍ଞା। ତାପରେ ଆର୍ ବି ଲେଖା ହେଇছে, ନିଜ ପଟୁ ଏକ ନିୟମ ଜାରି କରିଥିଲେ। ହିତାଧିକାରୀମାନେ ଆଖି ସ୍କାନ୍, ଟିପଚିହ୍ନ ସହ ଅନ୍ୟାନ୍ୟ ପ୍ରକ୍ରିୟାରେ ଠିକ୍ ଥିଲେ ହିଁ କାହାରିକୁ ବିଡ଼ିଓ ଆଦେଶରେ ଚାଉଳ କିମ୍ବା ଭତ୍ତା ବଣ୍ଟନ କରାଯାଇ ନଥିଲା। ବିଡ଼ିଓ ଶ୍ରୀ ମହାନ୍ତି କେଉଁ ନିୟମ ଆଧାରରେ ଏଭଳି ମୌଖିକ ନିର୍ଦ୍ଦେଶ ଜାରି କରିଥିଲେ, ତାହା ବୁଝା ପଡ଼ୁନାହିଁ। ତାଙ୍କ ଆଦେଶ ମାନି କର୍ମଚାରୀମାନେ ଚାଉଳ କିମ୍ବା ଭତ୍ତା ବଣ୍ଟନ ବନ୍ଦ ରଖିଥିଲେ। ଫଳରେ 3 ମାସ ଧରି ବହୁ ହିତାଧିକାରୀ ଚାଉଳ ପାଇନଥିଲେ। କଥା ଜିଲ୍ଲାପାଳଙ୍କ କାନରେ ବାଜିବା ସହ ବିଡ଼ିଓ ଶ୍ରୀ ମହାନ୍ତି ନିଜ ହିଟଲର ଶାସନ ପାଇଁ ଚାରିପଟୁ ସମାଲୋଚିତ ହୋଇଛନ୍ତି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ମୁଖ୍ୟ ଯୋଗାଣ ଅଧିକାରୀ ଏଭଳି ଘୋଷଣା ସବୁ ସବୁ ଦୃଷ୍ଟିରୁ ବେଆଇନ ବୋଲି କହିବା ପରେ ଅଗଲପୁରରେ ତରବରିଆ ଭାବେ ଚାଉଳ ବଣ୍ଟନ କରାଯାଇଛି। ଅଧିକାରୀମାନେ ଘର ଘର ବୁଲି ଭତ୍ତା ବାଣ୍ଟୁଥିବା ମଧ୍ୟ କୁହାଯାଉଛି ଆଜ୍ଞା। ମାନେ ସାଫ ସାଫ ଯଦି କଥା ମୁଁ ଇ ଭଳିଆ ନୋଟିସଟା ଯେନ୍ମାନେ କି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିଲେ କିମ୍ବା ବିଜୁ ପକ୍କା ଘର ପାଇଥିଲେ, ସେମାନେ ବହୁତ ବର୍ଷ ହେଲା ତ ଘରଟା ନାଇଁ ବନେଇତେ। ଆଉ ସେମାନକେ ନିଜ ପଟରୁ ଯାହାକି ବିଡ଼ିଓ ଆଜ୍ଞା ମାନେ ନୋଟିସ୍ ଜାରି କଲେ, ଆଉ ନୋଟିସ୍ରେ ସାଫ ସାଫ ଲେଖିଲେ, ଯଦି ଆପଣ 7 ଦିନ ଭିତରେ ଯଦି ଘରଟା ଯଦି ନେଇ ବନଉଛନ୍ ବୋଇଲେ ଆମେ ଆପଣକେ ଭତ୍ତା ପଇସା, ରାସନ କାର୍ଡ଼ର ପଇସା, ରାସନ କାର୍ଡ଼ ଯେନ୍, ସରି, ଆମର ରାସନ କାର୍ଡ଼ ଯେନ୍ ଚାଉଳ ଦିଆଯାଉଛି, ଏସବୁ ମାନେ ବନ୍ଦ କରିଦେବୁ, ନହେଲେ ପୁଲିସ ପ୍ରଶାସନ ଲଗେଇକରି ଆପଣଠାରୁ ପଇସାଟା ଆଦାୟ କରୁନ୍ ବୋଲି କହୁଥିଲେ ଆଜ୍ଞା। ତାପରେ ଯେତେବେଳେ ଜିଲ୍ଲାପାଳ ଆଜ୍ଞା ମାନେ ଜାଣିପାରିଲେ, ସବୁ ନ୍ୟୁଜ୍ ପେପର ଆସିଲା, ତାପରେ ଏବେ ବିଡ଼ିଓ ମାନେ କାଇଁ କହୁଛନ୍ ଆଜ୍ଞା ମାନେ ଘର ଘର ବୁଲିକରି ଚାଉଳ ମାନେ ବି ବାଣ୍ଟୁଛନ୍, ତାପରେ ଗଲା ଭତ୍ତା ପଇସା ବି ଦେଉଛନ୍ ବୋଲି ଯେନ୍ଟାକି ପେପର ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍। ଆର୍ ବି ଆସିଛି ଆଜ୍ଞା ଦେଖ, ନଜରକୁ ଆସିଛନ୍ତି ବିଡ଼ିଓ ଶ୍ରୀ ମହାନ୍ତି, ଏଭଳି କଟକଣା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦେଇନାହାନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ସେ ଡାହା ମିଛ କହୁଛନ୍ତି ବୋଲି ଅଗଲପୁର ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ କହିଛନ୍ତି ଆଜ୍ଞା। କିଏ କହିଛନ୍ତି କଥା ନା ଦେବକୀ ସାହୁ କହିଛନ୍ତି ବୋଲି ଯେନ୍ଟାକି ପେପର ମାଧ୍ୟମରେ ଆପଣମାନେ ଦେଖୁଛନ୍। ତାପରେ ବିଡ଼ିଓ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଏଭଳି ଆବନ୍ତର ନିର୍ଦ୍ଦେଶ ଜାରି କରିବା ନିନ୍ଦନୀୟ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପାଟଣାଗଡ଼ ବିଡ଼ିଓ ସୁମନ ମିଞ୍ଜ ଆଉ ପଦେ ଆଗକୁ ଯାଇଛନ୍ତି। ଆବାସ ଯୋଜନା ଘର ନ କଲେ ଚାଉଳ ଏବଂ ଭତ୍ତା ମିଳିବ ନାହିଁ ବୋଲି ପାଟଣାଗଡ଼ ବିଡ଼ିଓ ଶ୍ରୀ ମିଞ୍ଜ ନିଜ ଦସ୍ତଖତ ସମ୍ବଳିତ ଫଟୋ ବା ଜଣେ ହିତାଧିକାରୀଙ୍କୁ ପଠାଇଛନ୍ତି, ମାନେ ଫଟୋ ବି ଦେଇଛନ୍, ନିଜେ ଦସ୍ତଖତ ବି ଦେଇଛନ୍ ବୋଲି କୁହାଯାଉଛେ। ସେ ଦସ୍ତଖତ ଯଦି ଆମେ ଦେଖମା ବୋଲେ ଏଇଟା ଯେନ୍ଟାକି ଦେଖୁଛନ୍ ଆଜ୍ଞା, ଆପଣମାନେ ଦେଖିପାରୁଛନ୍ ନୋଟିସଟା ବି ଏନେ ମେନସନ୍ କରାହେଇଛେ, ତିନିଟି କିସ୍ତି ପଡ଼ିଥିଲେ ହିଁ ହିତାଧିକାରୀ ଜଣକ ଘର କାମ ଆରମ୍ଭ କରିନାହାନ୍ତି, ତାଙ୍କୁ ତାଗିଦ କରିବା ପାଇଁ ଏଭଳି ଚିଠି କରାଯାଇଥିବା ଶ୍ରୀ ମିଞ୍ଜ ପ୍ରତିକ୍ରିୟା ରଖିଛନ୍ତି। ମାନେ ବିଡ଼ିଓ ଆଜ୍ଞା କହିଛନ୍ ଯେ ଯେନ୍ ହିତାଧିକାରୀ ଆଜ୍ଞାମାନେ ଅଛନ୍, ଯେନ୍ମାନେ ଘର ପେଇଛନ୍, ସେମାନେ ଘର ଜଲ୍ଦି ବନା ହତ ବୋଲିକରି ସେମାନକେ ଏଇଭଳିଆ ନୋଟିସଟା ପଠେଇଥିନୁ ବୋଲିକରି ଯେନ୍ଟାକି କୁହାଯାଇଛି ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ଯାହା ବି ଅପଡେଟ୍ ହେଉଛି ଗଭର୍ଣ୍ଣମେଣ୍ଟରୁ, ସେସବୁ ଭିଡ଼ିଓଟା ଆମେ ଭିଡ଼ିଓ ଦ୍ୱାରା ଜଣାଇ ଦେଉଛୁ। ଆଉ ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ନିହାତି ସବସ୍କ୍ରାଇବ୍ କରିଥିବେ। ଗଭର୍ଣ୍ଣମେଣ୍ଟର ଯେକୌଣସି ଅପଡେଟ୍ଟା ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପହଲା କରି ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଆପଣଙ୍କର ତ ଲାଇକ୍ ଗୋଟେ ବନୁଛେ ନା ଆଜ୍ଞା,